ସାବଧାନ।
ଚାଲ।
1 2 1 2 ଗିନତି କरो।
କାଠ ଜଙ୍ଗଲରୁ ଯାଇ କାଠ ଆଣିକି ରୋଜଗାର କରୁଥିଲା। ତାପରେ ଦିନେ ସେ ଗରିବ ଭାଇଟି କାଠ ହାଣୁଥିଲା, ତାପରେ ତାଙ୍କୁ ସାହାଯ୍ୟ କରୁଥିଲା। ଦିନେ ଗୋଟେ ଦେଖିଲେ କି ଚକିରେ ଦେଖିଲେ। ଚକିଲାରୁ ସେ ଆଉ ଗୋଟେ ଗରିବ ଭାଇଟି, ଧନୀ ଭାଇଟି ତାର ସେ ବହୁତ ତାର ପଇସା ଥିଲା ଆଉ ଗରିବ ଭାଇ ରୋଜଗାର କରିକି ବହୁତ ଧନୀ ହେଇଗଲା। ଧନୀ ଭାଇଟି ସେ ତାର ଧନୀ ଭାଇଟି ତାକୁ ଦେଖିଲା ଯେ ସେ ଏତେ ଭାବୁଥିଲା କି ସେ ଏତେ କେମିତି ଧନୀ ହେଇଗଲା, କ'ଣ ହେଇଥିଲା। ତାପରେ ଦିନେ ସେ ଗରିବ ଭାଇଟି ତାର ଚକିରୁ ସାହାଯ୍ୟରେ କିଛି ମାଗୁଥିବା ଦେଖିଦେଲା। ଦେଖିକି ସେ ଚୋରି କଲା। ଚୋରି କରିକି ଗାଁ ଛାଡ଼ିକି ଚାଲି ତାପରେ ଡଙ୍ଗା ଯେତେବେଳେ ନଦୀ ପାର କଲା, ଡଙ୍ଗା ରଖିକି ସେ ଚକିରୁ ସେ ଲୁଗା ମାଗିଲା।
ସେ ଗୋଟେ ବୁଢ଼ୀର କାମ କରିବା ଠାରୁ ସେ ତାକୁ ଗୋଟେ ଯାଦୁ ଦେଖେଇ ଦେଇଥିଲା। ସେଇ ଚକିରେ ତାକୁ ଯାହା ମାଗିବ ସେ ସବୁ ଦବ। ଆଉ ଯେତେବେଳେ
ଭାଇକିନା ଜହ୍ନକୁ ସେ ଖାଇଦେଲା।
ନଦୀ ପାଖରେ ସେ କାଠ ହାଣୁଥିଲା। ତାର କୁରାଢ଼ୀଟି ନଦୀ ଭିତରେ ପଡ଼ିଗଲା। ସିଏ ସେଇ ନଦୀ ପାଖରେ କାନ୍ଦିଲା, କହିଲା, ମୋ କୁରାଢ଼ୀଟି ନଦୀ ଭିତରେ ପଡ଼ିଗଲା, ମୁଁ ମୋ ଗୁଜୁରାଣ କେମିତି ମେଣ୍ଟାଇବି? ତାପରେ ସେ ନଦୀ ଭିତରୁ ଜଳଦେବତା ବାହାରିଲେ, କହିଲେ, ଗୋଟେ ସୁନାର କୁରାଢ଼ୀ ଦେଲି। ସେ କହିଲେ, ଏଇ ସୁନାର କୁରାଢ଼ୀଟି ତମର? ତାପରେ କାଠୁରିଆ କହିଲା, ନା, ସୁନାର କୁରାଢ଼ୀ ମୋର ନୁହଁ। ତାପରେ ଜଳଦେବତା ପୁଣି ଜଳ ଭିତରକୁ ଗଲେ, କହିଲେ।
ଗୋଟେ ପଟେ ଥିଲା ସିଂହ, ଆଉ ଗୋଟେ ପଟେ ଥିଲା ହାତୀ। ସେ ସିଂହ ଜଙ୍ଗଲର ରାଜା। ସେ ହାତୀ ଜଙ୍ଗଲ ରାଜାକୁ ମାରିଦେଇକି ତା ଜଙ୍ଗଲକୁ ରାଜ କଲା। ସେ ହେଇଠି ତା ସିଂହ ରାଜାଟା ତା ଜଙ୍ଗଲର ସାଥୀମାନଙ୍କୁ କହିଲା, ମୋ ହାତୀ କେବେ ଧୋକା ଖାଇନି, ମୁଁ ଯାଉଛି ଏବେ ଶିକାର କରିବା ପାଇଁ। ସେଇଠୁ ଶିକାର କରିବା ପାଇଁ ବାହାରିଲା। ସେ ଆର ଜଙ୍ଗଲଟାକୁ ଶିକାର କରିବା ପାଇଁ ଯେତେବେଳେ ଗଲା, ସେଇଠି ସେ ସମସ୍ତେ ତିନି ଜଣଙ୍କୁ ଶିକାର କରିକି ଆଣିଲା। କେତେବେଳେ ଗଧ ତ କେତେବେଳେ ହାତୀ ତ କେତେବେଳେ ଭାଲୁ, ତାଙ୍କୁ ଶିକାର କରିକି ଆଣିକି ତାଙ୍କ ରାଜ୍ୟ, ତାଙ୍କ ଆର ରାଜ୍ୟ ଜଙ୍ଗଲର ପେଟ ପୋଷୁଥିଲା। ତାପରେ ଦିନେ ଆର ଜଙ୍ଗଲ ଲୋକମାନେ ଭାବିଲେ, ସେ କହିଲା, ହେଇଠି ତ ଦି ଜଣ କୁକୁର ଅଛନ୍ତି, ମୁଁ ଯାଉଛି ଦି ଜଣଙ୍କୁ ଶିକାର କରିକି ଆଣିକିରି ଗୋଟେ ମୁଁ ଖାଇବି, ଆଉ ଗୋଟେ ମୋ ରାଜ୍ୟର ଲୋକମାନେ ଖାଇବେ। ସେ ସେତିକି ବେଳେ ଯାଇକିରି ଗୋଟେ କୁକୁରକୁ ଶିକାର କଲାବେଳେ ସେ କୁକୁରଟା ତା ଉପରକୁ ଡେଇଁ ପଡ଼ିକି ସେପଟେ ବାହାରିକିରି ପଳେଇଲା। ସେଠୁ ତାପରେ ସେ ହେଇଠି ସେ ସିଂହଟା, ଜଙ୍ଗଲର ରାଜା ସିଂହଟା ସେ ପାଣିରେ ପଡ଼ିଗଲା।
କହିଲା, ସେପଟ ସାହି ଲୋକ କୀର୍ତ୍ତନ ଶିଖି ସାରିଲେଣି, ଆସ ଆମ କୀର୍ତ୍ତନ ଶିଖିବା। ଆନ ସାହି କହିଲା, କୀର୍ତ୍ତନ ସେ ବିକ୍ରି କରି ହଉଛି, ଆମ କୀର୍ତ୍ତନ ଶିଖିବା କୋଉଠି? କଥା ପଶିଯିବ ଆଉ ତମ କବାଟ ଦୋକାନ ବନ୍ଦ କରିଦବ, ତମ ସ୍ତ୍ରୀ କହିବ ଆଉ ମୁଁ କବାଟ ଖୋଲିବେନି।
ଉତ୍ତର ଭାରତରେ କୌରବ ଓ ପାଣ୍ଡବ ନାମକ ଦୁଇଟି ରାଜ ପରିବାର ଲୋକ ବାସ କରୁଥିଲେ। କୌରବମାନେ କ୍ଷମତା ଲୋଭରେ ଅନ୍ଧ ଓ ଅନ୍ୟାନ୍ୟ ଥିଲେ। ସେମାନେ ପାଣ୍ଡବ ସାରା ବୁଲି ବୁଲି ଶେଷରେ କୁରୁକ୍ଷେତ୍ରଠାରେ ପହଞ୍ଚିଲେ। ସେ ଦେଖିଲେ ଯେ ସେ ଜଣେ କୃଷକ ତା ବିଲରେ କାମ କରୁଛି। ତା ପାଖରେ ତାର ପୁଅ ଠିଆ ହୋଇ କାମ ଦେଖୁଛି। କୃଷକଟିର ବିଲରେ ହିଡ଼ ଭାଙ୍ଗି ପାଣି ବୋହି ଯାଉଥିଲା। ହୁଡ଼ା ମରାମତି କରି ପାଣି ଅଟକାଇବାରେ ସେ ଲାଗିଥିଲା।